ମୁଁ ସବୁବେଳେ ଶୁଣୁଥିଲି ବୃତ୍ତଙ୍ଗ ଜଳସେଚନ ଯୋଜନା, ବୃତ୍ତଙ୍ଗ ଜଳସେଚନ ଯୋଜନା ସବୁବେଳେ ଥିଲା, କିନ୍ତୁ ତାକୁ ବୁଝିଲା ବେଳକୁ ଟେକ୍ନିକାଲ ଆପ୍ରୁଭାଲ ନାହିଁ, କ୍ଲିୟରାନ୍ସ ନାହିଁ, ମାନେ ଏନଭିରନମେଣ୍ଟାଲ ପଲ୍ୟୁସନର କ୍ଲିୟରାନ୍ସ ନାହିଁ ଏନଭିରନମେଣ୍ଟ ଡିପାର୍ଟମେଣ୍ଟ। ମାନନୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟିବା ପରେ ମାତ୍ର 10 ଦିନ ଭିତରେ ମୋର ଏମ୍ପି ହେବାର ଚିଠି ଷ୍ଟେଟକୁ ଆସିଲା ଏବଂ ଏଠାଇ ଟେକ୍ନିକାଲ ଆପ୍ରୁଭାଲ ତାର ଯେଉଁ ଟୁ ପେଣ୍ଡିଂ ଥିଲା ସେ ସରିଲା, ତୁରନ୍ତ କାମ ଆଗେଇଲା। ସ୍ପିଲ୍ ୱେରେ କାମ ବର୍ତ୍ତମାନ ଚାଲିଛି। ଆସନ୍ତା ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଦିଆଯିବ। 3000 କୋଟି ଟଙ୍କାର ପ୍ରୋଜେକ୍ଟ ବୃତ୍ତଙ୍ଗ, ଯେଉଁଟା କେବଳ ଦଶପଲ୍ଲା ନୁହେଁ, ଓଡ଼ଗାଁ, ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଦଶପଲ୍ଲା ବ୍ଲକ, ଏଇଭଳି ଭାବରେ ପାଖାପାଖି 10,000 ହେକ୍ଟରରୁ ଅଧିକା ଜାଗା ଆମର ଯେଉଁଟା ପୁରା ଜିଲ୍ଲାର ପୁରା ସେଇଟା ଜଳସେଚିତ ହେବ। ପ୍ରାୟ ଅଧାରୁ ଅଧିକା ଅଞ୍ଚଳ ଏ ନୟାଗଡ଼ ଜିଲ୍ଲାର ଯେଉଁଥିରେ କୃଷକମାନଙ୍କର ଯେଉଁ ଜମିକି ପାଣି, ସେ ସମସ୍ୟାର ସମାଧାନ ହୋଇପାରିବ।